ଚର୍ଚ୍ଚାରେ ବିରାଟ କୋହଲି। ଏୟାରପୋର୍ଟରେ କୋହଲି ରାଗିକି ଖପା। ଭାଇରାଲ ହେଉଛି କୋହଲିଙ୍କ ଏହି ଫଟୋ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ମେଲବୋର୍ଣ୍ଣରେ ପହଞ୍ଚିଥିଲେ, ଯେଉଁଠାରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଖେଳାଯିବ। କିନ୍ତୁ ବିମାନ ବନ୍ଦରରେ କୋହଲିଙ୍କ ସହ ଏପରି କିଛି ଘଟିଥିଲା। ଏହାପରେ ସେ କ୍ରୋଧିତ ହୋଇ ଅଷ୍ଟ୍ରେଲିଆ ମିଡିଆ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। କୁହାଯାଉଛି ଯେ କୋହଲିଙ୍କ ସହ ତାଙ୍କ ପରିବାର ଥିଲେ ଓ ମିଡିଆ ତାଙ୍କ ପିଲାମାନଙ୍କର ଫଟୋ ଓ ଭିଡିଓ ସୁଟ୍ କରୁଥିଲେ। ଏହାପରେ ହିଁ କଳହ ଆରମ୍ଭ ହୋଇଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କ ପରିବାରର ପ୍ରାଇଭେସି ପ୍ରତି ସର୍ବଦା ସତର୍କ ରହିଥିବାର ନଜର ଆସିଛି। ସେ ଯଥାସମ୍ଭବ ଚେଷ୍ଟା କରନ୍ତି ଯେ ତାଙ୍କ ପିଲାମାନଙ୍କର ଫଟୋ କିମ୍ବା ଭିଡିଓଗୁଡ଼ିକ ସୁଟ୍ ନ ହେଉ। କିନ୍ତୁ ଯେତେବେଳେ ବିରାଟ ତାଙ୍କ ପରିବାର ସହିତ ମେଲବୋର୍ଣ୍ଣ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ଏଭଳି ପରିସ୍ଥିତି ଉପୁଜିଥିଲା। ବାସ୍ତବରେ ଯେତେବେଳେ ବିରାଟ କୋହଲିଙ୍କ ସମେତ ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣରେ ପହଞ୍ଚିଥିଲେ, ସେତେବେଳେ ବିମାନ ବନ୍ଦରରେ ଫରେନ୍ ମିଡିଆର ଅନେକ ଜର୍ଣ୍ଣାଲିଷ୍ଟ ଉପସ୍ଥିତ ଥିଲେ। ଖବର ଅନୁଯାୟୀ କୋହଲିଙ୍କ ପରିବାର ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ସେହି ସମୟରେ କୋହଲି ଫଟୋ କିମ୍ବା ଭିଡିଓ ନ ଦେବାକୁ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗଣମାଧ୍ୟମ ତାଙ୍କ କଥା ଶୁଣିନଥିଲା। ଏହାପରେ କୋହଲି କ୍ରୋଧିତ ହୋଇଯାଇଥିଲେ। କୋହଲି କହିଥିଲେ, ମୁଁ ମୋ ପିଲାମାନଙ୍କ ସହିତ ପ୍ରାଇଭେସି ଚାହୁଁଛି। ମୋ ବିନା ଅନୁମତିରେ ଆପଣ ସୁଟିଂ କରିପାରିବେ ନାହିଁ। ଅନେକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଦେଖିପାରିବେ ଯେ ବିରାଟ ରାଗିଯାଇ ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ତେବେ ଯୁକ୍ତିତର୍କ ପରେ ବିରାଟ ସେଠାରୁ ଚାଲିଯାଇଥିଲେ। Bureau report, rising Odisha.